ଆଜି ଆମେ ଶିଖିବା ୟୁନିଟ୍ ପ୍ଲେସ୍ରେ ଯଦି 5 ରହୁଛି ତାହେଲେ ସେଇଭଳିଆ ନମ୍ବରର ସ୍କୋୟାର କେମିତି ବାହାର କରିବା। ଏଇଟା ପ୍ରାୟ ବହୁତ ଲୋକ ଜାଣିଛନ୍ତି। ସପୋଜ୍ 45ର ସ୍କୋୟାର, that is 5ର ସ୍କୋୟାର ଆମେ ଆଗ ଲେଖି ପକେଇବା 25, ଡାହାଣ ପଟୁ ଲେଖି ପକେଇବା। ଆଉ 4 ଏଇ ପାଇଁ 4 ଇଣ୍ଟୁ ତା ପର number 5, that is 20। So 45ର square 20 25। Similarly 65ର square ତ 6 into 7 42, 5ର ସ୍କୋୟାର 25, ତ 4225। ସିମିଲାରଲି 115ର ସ୍କୋୟାର, ତାହେଲେ ଏଠି ଆମେ କ'ଣ କରିବା? 11 into 12, that is 132, ଆଉ 5ର ସ୍କୋୟାର 25। ତ କମେଣ୍ଟରେ ମୋତେ ଜଣାଅ 145ର ସ୍କୋୟାର କେତେ।